ରାଜ୍ୟରେ କରୋନା ସଂକ୍ରମଣ ତଳମୁହାଁ ହେଉଥିବା ବେଳେ ମୃତ୍ୟୁ ସଂଖ୍ୟା ସାମାନ୍ୟ ହ୍ରାସ ପାଇଛି। ଗତ 24 ଘଣ୍ଟା ମଧ୍ୟରେ 1703 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 69 ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 5703କୁ ବୃଦ୍ଧି ପାଇଛି। ତେବେ ମୃତକଙ୍କ ମଧ୍ୟରୁ ସୁନ୍ଦରଗଡ଼ରୁ ସର୍ବାଧିକ 14, ଖୋର୍ଦ୍ଧାରୁ 8, ଅନୁଗୁଳ, କଟକରୁ 6, କେନ୍ଦୁଝର, ପୁରୀରୁ 5, ବୌଦ୍ଧ ଏବଂ ସମ୍ବଲପୁରରୁ 4, ଭଦ୍ରକରୁ 2, ଯାଜପୁର, ଝାରସୁଗୁଡ଼ା, କନ୍ଧମାଳ, କୋରାପୁଟ, ନବରଙ୍ଗପୁର, ନୟାଗଡ଼ରୁ ଜଣେ ଲେଖାଏଁ କରୋନା ରୋଗୀଙ୍କର ମୃତ୍ୟୁ ହୋଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ରାଜ୍ୟରେ କରୋନା ସଂକ୍ରମଣ ତଳମୁହାଁ ହେଉଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ସାମାନ୍ୟ ହ୍ରାସ ପାଇଛି। ଗତ 24 ଘଣ୍ଟା ମଧ୍ୟରେ 1703 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କିନ୍ତୁ ଏସବୁ ଭିତରେ ସବୁଠୁ ଚିନ୍ତାଜନକ ସ୍ଥିତି ଖୋର୍ଦ୍ଧାରେ ହିଁ ରହୁଛି, କାରଣ ସର୍ବାଧିକ ଖୋର୍ଦ୍ଧାରୁ ହିଁ ଆଜି ପାଖାପାଖି 8 ଜଣଙ୍କର ମୃତ୍ୟୁ ହୋଇଛି, କିନ୍ତୁ ସୁନ୍ଦରଗଡ଼ରୁ ଆଜି ମଧ୍ୟ 14 ଜଣଙ୍କର ମୃତ୍ୟୁ ହୋଇଛି। କିନ୍ତୁ ଯଦି ଆମେ ବିଗତ ଦିନ ମାନଙ୍କରେ ଦେଖିବା କରୋନାର ଗ୍ରାଫ, ତେବେ 24 ଘଣ୍ଟାରେ 1700 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଏସବୁ ଭିତରେ 715 ସ୍ଥାନୀୟ ସଂକ୍ରମିତ। ସବୁଠୁ ବଡ଼ କଥା ହେଉଛି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 386 ରହିଛନ୍ତି। ତ ଏ ପୁରା ଘଟଣାକୁ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର। ପ୍ରଫେସର ଧର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବର୍ତ୍ତମାନର ଏ ଯେଉଁ ଟ୍ରେଣ୍ଡ ପ୍ରକୃତରେ ରାଜ୍ୟ ପାଇଁ ଇଏ କ'ଣ ସୂଚଉଛି? କାରଣ ଲଗାତାର ଯଦିଓ ସଂକ୍ରମଣର ଗ୍ରାଫ କମୁଛି, ମୃତ୍ୟୁ ସଂଖ୍ୟା ମଧ୍ୟ ସେଇ ସମାନ ଆଧାରରେ 60ରୁ 70 ଭିତରେ ରହିଛି। ବର୍ତ୍ତମାନ ସିଚୁଏସନରେ ଯେହେତୁ ଖୋର୍ଦ୍ଧାରୁ ସବୁବେଳେ ଅଧିକ ସଂଖ୍ୟକ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ମୃତ୍ୟୁ ସଂଖ୍ୟା ମଧ୍ୟ ସେଇ ଆଧାରରେ ବଢୁଛି, ଏଭଳି କ୍ଷେତ୍ରରେ ଖୋର୍ଦ୍ଧାକୁ ଆହୁରି ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବା ଉଚିତ କି ଖୋର୍ଦ୍ଧା ଜିଲ୍ଲା ପାଇଁ?
ନିଶ୍ଚୟ। ଆପଣ ଦେଖନ୍ତୁ, ଏଇଟା ଗୋଟେ ଆଶ୍ୱସ୍ତିଜନକ ଚିତ୍ର ଆପଣ ଓଡ଼ିଶାର କହିବେ। ବିଗତ ଗୋଟେ ସପ୍ତାହ 2 ସପ୍ତାହ ଧରି ସଂକ୍ରମଣ ହାର ଧୀରେ ଧୀରେ କମୁଛି। ବର୍ତ୍ତମାନ 2% ପାଖାପାଖି ସଂକ୍ରମଣ ରହୁଛି ସର୍ବ ରାଜ୍ୟରେ, ସବୁ ଜିଲ୍ଲାରେ ଯଦି ଦେଖିବେ। ଆଉ 20ରୁ 25ଟି ଜିଲ୍ଲାରେ 1ରୁ 2% ଭିତରେ ରହୁଛି। ଯଦି ଦେଖିବେ 10ରୁ 12ଟି ଜିଲ୍ଲାରେ 1% ତଳେ ରହୁଛି, ଯୋଉଟା ନିଶ୍ଚୟ ଗୋଟେ ଆଶ୍ୱସ୍ତିଜନକ ଚିତ୍ର। ଏବଂ ବିଗତ ଗୋଟେ ସପ୍ତାହ ଧରି ଗୋଟେ ପ୍ଲାଟ୍ୟୁ ଫେଜରେ ଅଛି, 2000ରୁ ତଳକୁ ରହୁଛି। ତେଣୁ ଆମେ ଆଶା କରିବା ଆଗତ 2 ସପ୍ତାହ କି 3 ସପ୍ତାହ ଭିତରେ ଆମେ ଆହୁରି ଗୋଟେ ଆଶାଜନକ ସ୍ଥିତିରେ ରହିବା, ଯୋଉଠିକି ଆମେ ଅନଲକ୍ ପ୍ରୋସେସକୁ ଆହୁରି ବଢେଇ ପାରିବା। କିନ୍ତୁ ଚିନ୍ତାର ବିଷୟ, ଆପଣ ଯେମିତି କହୁଛନ୍ତି 60ରୁ 70 ଏ ଯୋଉ ସଂକ୍ରମଣ ସହିତ ଯୋଉ ମୃତ୍ୟୁ ହାର ରହୁଛି, ଉଦ୍ବେଗଜନକ ସ୍ଥିତି। କିନ୍ତୁ ଗୋଟିଏ କେବଳ ଆଶ୍ୱସ୍ତିର କଥା, ଏଇଟା ପୁରୁଣା ମୃତ୍ୟୁ ହାର। ଆପଣ ଦେଖନ୍ତୁ, ଖୋର୍ଦ୍ଧା କଥା କହୁଛନ୍ତି, ସୁନ୍ଦରଗଡ଼ କଥା କହୁଛନ୍ତି, ଯୋଉଠିକି ସବୁଠୁ ଅଧିକା ସଂକ୍ରମଣ ଥିଲା। ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ସଂକ୍ରମଣ ହାର ବଢିଥିଲା, ସେତେବେଳେ ଛତିଶଗଡ଼ ପଟୁ ସୁନ୍ଦରଗଡ଼ ଗୋଟେ ହଟସ୍ପଟ ହେଇକି ରହିଥିଲା। ତେଣୁ ଏଇ ମୃତ୍ୟୁ ଗୁଡିକ ଯୋଉଗୁଡିକ ରାଜ୍ୟ ସରକାର 3ଟି ସ୍ତରରେ ସେଗୁଡିକ ଆନାଲିସିସ୍ କଲା ପରେ ମୃତ୍ୟୁ ହାରକୁ ପରିପ୍ରକାଶ କରୁଛନ୍ତି, ତେଣୁ ଏଇଟା ଦର୍ଶାଉଛି ଯେ ବିଗତ ଦିନରେ ଯୋଉ ସଂକ୍ରମଣ ଯୋଉ ଜାଗାରେ ବହୁତ ବେଶୀ ଥିଲା, ସେଇ ଜାଗାରେ ସମ୍ଭବତଃ ମୃତ୍ୟୁ ହାର ବହୁତ ବେଶୀ ରହିଛି। ତେଣୁ ଆଗତ ଦିନ ପାଇଁ ଆମକୁ ନିଶ୍ଚୟ ଆହୁରି ଷ୍ଟ୍ରାଟେଜିକାଲି ଚେଞ୍ଜ କରିବାକୁ ପଡିବ। ଆଉ ଆପଣ ଯେମିତି କହୁଛନ୍ତି, ଖୋର୍ଦ୍ଧା ଜିଲ୍ଲା ବିଗତ ଗୋଟେ ସପ୍ତାହ ନୁହେଁ, ଗୋଟେ ମାସ ଧରି ଗୋଟେ ଚିନ୍ତାର କାରଣ ହେଇଛି। କଟକ ଏବଂ ଖୋର୍ଦ୍ଧା ଦୁଇଟି 500 ଉପରେ ସଂକ୍ରମଣ ରହୁଥିଲା, ଯୋଉଟା କି ଏବେ କିଛି ସମୟ କିଛି ଦିନ ଧରି 300 ଉପରେ ରହୁଛି। କିନ୍ତୁ ଗୋଟେ କେବଳ ଆଶ୍ୱସ୍ତିର କଥା, ସମସ୍ତେ ଭ୍ୟାକ୍ସିନେଟେଡ ହେଇଥିବା ହେତୁ ଖୋର୍ଦ୍ଧାରେ ଯୋଉମାନେ ସଂକ୍ରମିତ ହଉଛନ୍ତି, ଏସ୍ପେଶାଲି ଭୁବନେଶ୍ୱରରେ, ଯୋଉଟା କି ସମ୍ଭବତଃ ଭାରତର ପ୍ରଥମ ସହର ହବ ଯୋଉଠି କି ସମସ୍ତେ ଭ୍ୟାକ୍ସିନେଟେଡ ବହୁତ ଜଲ୍ଦି ହେଇଯିବେ, ସେଇ କ୍ଷେତ୍ରରେ ଆମେ ଏଇଆ ହିଁ ଦେଖାଯାଉଛି ଯୋଉମାନେ ସଂକ୍ରମିତ ହଉଛନ୍ତି ବି ସେମାନେ ବେଶୀ ମୃତ୍ୟୁ ହାରରେ ପଡୁନାହାନ୍ତି। ତେଣୁ ଏଇ ଯୋଉ ମୃତ୍ୟୁ ହାର ଏବେ ଦର୍ଶାଉଛି 8ଟି କିମ୍ବା 12ଟି ଭୁବନେଶ୍ୱରରେ, ବହୁତ ଦିନ ଧରି ଯୋଉମାନେ ସଂଘର୍ଷ କରୁଛନ୍ତି, ବିଭିନ୍ନ ହସ୍ପିଟାଲରେ ଭେଣ୍ଟିଲେଟରରେ ଅଛନ୍ତି, ସେଇମାନେ କିମ୍ବା ତାଙ୍କର କୌଣସି କମ୍ପ୍ଲିକେସନ ହେବା ଦ୍ୱାରା ଏଇ ମୃତ୍ୟୁ ହାର ହଉଛି। ତେଣୁ ଆଗତ ଦିନ ଗୁଡାକରେ ଯେତେବେଳେ ଆମେ ଷ୍ଟ୍ରାଟେଜି କରିବା, ସେତେବେଳେ ଯୋଉଠି ସଂକ୍ରମିତଙ୍କ ସଂଖ୍ୟା ବେଶୀ ରହୁଛି, ଫୋକସ ଯୋଉଠି ବେଶୀ ରହୁଛି, ଯୋଉଟାକି ଆମେ ହଟସ୍ପଟ କହୁଛୁ, ସେଇ କ୍ଷେତ୍ରରେ ଆମକୁ ଅଧିକା ସତର୍କତା ଅବଲମ୍ବନ କରିବା। ସବୁଠୁ ବଡ ଜିନିଷ ହଉଛି ଲୋକଙ୍କୁ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମେଣ୍ଟେନ କରିବାକୁ ପଡିବ ଏବଂ ଟୀକାକରଣ ବ୍ୟବସ୍ଥାକୁ ଆମକୁ ତ୍ୱରାନ୍ୱିତ କଲେ ସମ୍ଭବତଃ ଆଗତ ଦିନ ଗୁଡାକ ଆମେ ସଂକ୍ରମଣ ବି କମେଇ ପାରିବା, ମୃତ୍ୟୁ ହାର ବି କମେଇ ପାରିବା।
ପ୍ରଫେସର ଧର, ଆଉ ଗୋଟେ କଥା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଯେମିତି କହୁଛନ୍ତି ଯେ ଆଗାମୀ ଦିନରେ ଆମେ ଯଦି ଭ୍ୟାକ୍ସିନେସନକୁ ଅଧିକ ଗୁରୁତ୍ୱ ଦେବା, ତା ସହିତ ବଢ଼େଇବା, ତାହେଲେ ହୁଏତ ଏ ସଂକ୍ରମଣକୁ ଆମେ କମେଇ ପାରିବା। କିନ୍ତୁ ଯେତେବେଳେ ଆମେ ଅନଲକ୍ ପ୍ରୋସେସ୍ ଆଡ଼କୁ ଆଗାମୀ ଦିନରେ ଯାଉଛେ, ଧୀରେ ଧୀରେ ଆମେ ଦେଖୁଛେ କଟକଣା କୋହଳ ହେଉଛି। ଏଭଳି କ୍ଷେତ୍ରରେ ସ୍ପେଶିଆଲି ମୁଁ ଯେଉଁ ଜିଲ୍ଲା କଥା କହୁଛି, ଖୋର୍ଦ୍ଧା କଥା କୁହନ୍ତୁ ବା ସୁନ୍ଦରଗଡ଼ କଥା କୁହନ୍ତୁ, ଏସବୁ ଜିଲ୍ଲାମାନଙ୍କରେ ଆଉ କିଛି ନୂଆ ଷ୍ଟ୍ରାଟେଜି ଆପଣାଇବାର ଆବଶ୍ୟକତା ରହୁଛି କି? ଜଣେ ଡକ୍ଟର ହିସାବରେ ଆପଣ କ'ଣ ମତାମତ ରଖିବେ ଯେ ସେଇ ସବୁ ଜିଲ୍ଲାମାନଙ୍କରେ କ'ଣ କରିବା ଉଚିତ, ଯାହାଫଳରେ ସଂକ୍ରମଣ କମିବ, ତା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ?
ଶୁଣନ୍ତୁ, ମୁଁ ଯେମିତି କହିଲି, ଭୁବନେଶ୍ୱରରେ ବର୍ତ୍ତମାନ ଟୀକାକରଣ ବ୍ୟବସ୍ଥାକୁ ଆହୁରି ତ୍ୱରାନ୍ୱିତ କରାଯାଉଛି, ଯେମିତି ସବୁ ଲୋକ ଏଥିରେ ଟୀକାକରଣ ବ୍ୟବସ୍ଥାରେ ସାମିଲ ହେବେ। ସବୁ ବର୍ଗକୁ ବି ସାମିଲ କରିବାକୁ ପଡିବ। ସମସ୍ତଙ୍କୁ କଲେ ଆମେ ସଂକ୍ରମଣ କମେଇ ପାରିବା, ମୃତ୍ୟୁ ହାର ବି କମେଇ ପାରିବା। ଅନ୍ୟ ଜିଲ୍ଲା ଗୁଡିକରେ ମଧ୍ୟ ଆମେ ଡୋର ଟୁ ଡୋର ସର୍ଭିସରେ ଯେମିତି ଆମେ ଟୀକାକରଣ କରିବା, ତାକୁ ସେ ବ୍ୟବସ୍ଥାକୁ ମଧ୍ୟ କରାହଉଛି। କିନ୍ତୁ ଜୀବନ ଜୀବିକାକୁ ଦେଖିଲେ ଆମେ ଯୋଉ ସଂସ୍ଥା ଗୁଡିକ ଯୋଉଗୁଡିକ ଖୋଲି ପାରିନାହିଁ, ତାକୁ ମଧ୍ୟ ଖୋଲିବାକୁ ଚେଷ୍ଟା କରିବା। କିନ୍ତୁ କୋଭିଡର ସବୁ ନିୟମ ସହିତ ଆମେ ଖୋଲିବା। ଯଦି ମଲ୍ କଥା କହିବେ, ମଲ୍ ଖୋଲିବେ ଯୋଉମାନେ ଡବଲ ଭ୍ୟାକ୍ସିନେଟେଡ ଅଛନ୍ତି ଭୁବନେଶ୍ୱରରେ, କିମ୍ବା ଯୋଉମାନେ ସଂକ୍ରମିତ ଆଗରୁ ହେଇଯାଇଛନ୍ତି, ଯୋଉମାନଙ୍କ ପାଖରେ ଯୋଉମାନେ ଟୀକାକରଣ ହେଇଛନ୍ତି, ସେମାନଙ୍କୁ ଓପନ କରିବାକୁ ପଡିବ। ଯୋଉ ଜିନିଷ ଗୁଡିକରେ ଯୋଉଠାରେ ଆମେ ସମାବେଶ ବେଶୀ ହଉଛି, ରାଜନୈତିକ ହଉ କିମ୍ବା ସାମାଜିକ ହଉ, ତାକୁ କେମିତି ଆଭଏଡ କରିବା, କିନ୍ତୁ ଜୀବିକାକୁ ଆମେ ବଞ୍ଚେଇ ରଖିବା, ତାକୁ ହିଁ ଆଗତ ଦିନର ଆମକୁ ଆମ ଚ୍ୟାଲେଞ୍ଜ ହବ। ଟୀକାକରଣ ବ୍ୟବସ୍ଥାକୁ ବଢେଇବା ସହିତ ଆପଣ ଦେଖନ୍ତୁ, ଗଲାକାଲି ଯେମିତି କେନ୍ଦ୍ର ସରକାର କହିଛନ୍ତି, 12ରୁ 18 ବର୍ଷ ପିଲାମାନଙ୍କୁ ମଧ୍ୟ ଆମେ ଟୀକାକରଣ ବ୍ୟବସ୍ଥାରେ ଆମେ ଅଗଷ୍ଟ ମାସରେ ତାଙ୍କୁ ଅନ୍ତର୍ଭୁକ୍ତ କରିବା। ତେଣୁ ଟୀକାକରଣ ପର୍ଯ୍ୟାପ୍ତ କରିବା ହଉଛି ଗୋଟେ ମାତ୍ର ଉପାୟ। କିନ୍ତୁ ଯୋଉ ପକେଟରେ ବେଶୀ ଇନଫେକ୍ସନ ହଉଛି, ସେଠି ଆମକୁ ଲୋକାଲାଇଜ କଣ୍ଟେନମେଣ୍ଟ କରିବାଟା ହଉଛି ବର୍ତ୍ତମାନର ଆହ୍ୱାନ। ଯେମିତି ଦିଲ୍ଲୀରେ କରୁଛନ୍ତି, ସେମାନଙ୍କର 1%ରୁ ତଳକୁ ବର୍ତ୍ତମାନ ଇନଫେକ୍ସନ କମିଗଲାଣି, କିନ୍ତୁ ଯୋଉ ଫୋକସରେ ତାଙ୍କର ଇନଫେକ୍ସନ ବେଶୀ ହଉଛି, ସେମାନେ ସେଠି କଣ୍ଟେନମେଣ୍ଟ ଜୋନ୍ ତାକୁ ଡିକ୍ଲେୟାର କରିଦେଉଛନ୍ତି। ତେଣୁ ଶକ୍ତ କାରବାଇ ଯୋଉମାନେ ନିୟମ ମାନୁନାହାନ୍ତି ଏବଂ ଯୋଉ ଜାଗାରେ ଇନଫେକ୍ସନ ବେଶୀ ହଉଛି, ସେଠି ଆମେ କଣ୍ଟେନମେଣ୍ଟ କରିବା, ମାଇକ୍ରୋ କଣ୍ଟେନମେଣ୍ଟ କରିବା ଏବଂ ଟେଷ୍ଟିଂ, ଟ୍ରାକିଂ ଏବଂ ଟ୍ରିଟମେଣ୍ଟକୁ ଆମେ ପର୍ଯ୍ୟାୟ କରିବା, ପର୍ଯ୍ୟାପ୍ତ ଆମେ ବଢେଇବା। ଏଇଟା ହଉଛି ଆଜିର ଆହ୍ୱାନ ବୋଲି ମୁଁ କହିବି, ନଳିନୀ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଫେସର ଧର, ଆପଣଙ୍କ ସମସ୍ତ ମତାମତ ପାଇଁ। ପ୍ରଫେସର ଧର ଯେଉଁଭଳି ଭାବରେ ମତାମତ ରଖୁଥିଲେ ବା ପ୍ରତିକ୍ରିୟା ରଖୁଥିଲେ, ବର୍ତ୍ତମାନ ସମୟରେ ଆମକୁ ଆହୁରି ସତର୍କତା ସହିତ ବଞ୍ଚିବାର ଅଛି, କାରଣ ଜୀବନ ସହିତ ଜୀବିକାକୁ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ବର୍ତ୍ତମାନ ସମୟରେ ପଡ଼ୁଛି। ଏଭଳି କ୍ଷେତ୍ରରେ ଆହୁରି ସତର୍କ ରହିବା ଏବଂ ଯେଉଁ ଯେଉଁ ସ୍ଥାନରେ ଅଧିକ ସଂକ୍ରମଣର ସଂଖ୍ୟା ଆସୁଛି, ସେଠି କିଭଳି ଭାବରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇପାରିବ, ମାଇକ୍ରୋ କଣ୍ଟେନମେଣ୍ଟ କରାଯାଇପାରିବ, ସେ ଦିଗରେ ମଧ୍ୟ ସରକାର ପଦକ୍ଷେପ ନେବା ଉଚିତ।